ଆପଣଙ୍କ ଲାଇସେନ୍ସ ରିନ୍ୟୁ ହୋଇନାହିଁ କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଏଣିକି ଘରେ ବସି ଆପଣ ବି ନିଜ ଲାଇସେନ୍ସକୁ ରିନ୍ୟୁ କରିପାରିବେ। ଯିବାକୁ ପଡ଼ିବ ନାହିଁ ଆରଟିଓ ଅଫିସ। ମିଳିଥିବା ସୂଚନା ଅନୁସାରେ ଆପଣ ପରିବହନ ମନ୍ତ୍ରାଳୟ ଅଫିସିଆଲ ୱେବସାଇଟକୁ ଯାଇ ଏହି ଛୋଟିଆ କାମଟିକୁ କରିବାକୁ ପଡ଼ିବ, ଯାହାଦ୍ୱାରା ବିନା କୌଣସି ପରିଶ୍ରମରେ ଆପଣଙ୍କ ଲାଇସେନ୍ସ ରିନ୍ୟୁ ହୋଇପାରିବ। ଘରେ ବସି ରିନ୍ୟୁ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। କେବଳ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ପୁରୁଣା driving licence, passport size photo ସହ ଆଧାର କାର୍ଡ଼ର ଫଟୋ ଦେବାକୁ ପଡ଼ିବ। ଆଉ ମାତ୍ର 30 ଦିନ ମଧ୍ୟରେ ଆପଣଙ୍କ ପାଖରେ ପୋଷ୍ଟ ଅଫିସ ଜରିଆରେ ପହଞ୍ଚିଯିବ ଡ୍ରାଇଭିଂ ଲାଇସେନ୍ସ। ତେବେ ଜାଣନ୍ତୁ କେମିତି ଅନଲାଇନରେ କରିବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ। ଯଦି ଆପଣଙ୍କୁ 40 ବର୍ଷରୁ ଅଧିକ ବୟସ ହୋଇଛି ଏବଂ ଆପଣଙ୍କ ଲାଇସେନ୍ସର ବୈଧତା ପୂର୍ଣ୍ଣ ହୋଇଛି ଏବଂ ନିଜ ଲାଇସେନ୍ସ ନବୀକରଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଫର୍ମ 1A ପୂରଣ କରିବାକୁ ପଡ଼ିବ। କେବଳ ପୂରଣ କଲେ ହେବ ନାହିଁ, ବରଂ କୌଣସି ଡାକ୍ତରଙ୍କ ଠାରୁ ପ୍ରମାଣପତ୍ର ମଧ୍ୟ ଆଣିବାକୁ ପଡ଼ିବ ବୋଲି ସୂଚନା ରହିଛି। ଜାଣି ରଖନ୍ତୁ, ଏ ସମ୍ପର୍କରେ parivahan.gov.in ୱେବସାଇଟ୍ରେ ସମସ୍ତ ସୂଚନା ମିଳିପାରିବ। ଏହା ସହ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଆପଣ parivahan.gov.in ୱେବସାଇଟ୍ରୁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ଫର୍ମ ପ୍ରିଣ୍ଟ କରିପାରିବେ। ଏହି ଫର୍ମ ସ୍କାନ୍ କରିବା ପରେ ଆପଣଙ୍କ ସହିତ ଏକ ସଫ୍ଟ କପି ରଖନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ, ସେହି ସମୟରେ ଅତି ସହଜରେ ଏହାକୁ ଅପଲୋଡ଼ ମଧ୍ୟ କରିପାରିବେ। କେମିତି ଓ କେଉଁଠି କରିବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ? ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ପ୍ରଥମେ ଭାରତ ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଅଫିସିଆଲ ୱେବସାଇଟ୍ parivahan.gov.inକୁ ଯାଆନ୍ତୁ। ଏହାପରେ ବାମ ପାର୍ଶ୍ୱରେ ଥିବା ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କରିବାକୁ ପଡ଼ିବ। ପରେ ଆପଣଙ୍କୁ ସର୍ଭିସେସ୍ ଅନ୍ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରିବାକୁ ପଡ଼ିବ। ପରେ ଦିଆଯାଇଥିବା ସୂଚନାକୁ ଫଲୋ କରିବାକୁ ହିଁ ପଡ଼ିବ। ଏହାପରେ ଆପଣଙ୍କୁ ଦିଆଯାଇଥିବା ଫର୍ମକୁ ପୂରଣ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ବରଂ ସରକାରଙ୍କ ପକ୍ଷରୁ ମଗାଯାଇଥିବା ସମସ୍ତ ଡକୁମେଣ୍ଟ ଦେବାକୁ ପଡ଼ିବ। ଫର୍ମ ପୂରଣ କରିବା, ଡକୁମେଣ୍ଟ ଅପଲୋଡ଼ କରିବା ପରେ ଅନଲାଇନ୍ ପ୍ରକ୍ରିୟା ଶେଷ ହେବ। ତେବେ ଏହି ପ୍ରକ୍ରିୟା ପୁରା ଶେଷ ହେବା ପରେ ହିଁ କିଛି ଦିନ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ ଡ୍ରାଇଭିଂ ଲାଇସେନ୍ସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡ୍ରାଇଭିଂ ଲାଇସେନ୍ସର ବୈଧତା ପୂର୍ଣ୍ଣ ହୋଇଥିଲେ ତାହାକୁ ରିନ୍ୟୁ କରାଇବାକୁ ଆପଣଙ୍କୁ 30 ଦିନର ସମୟ ଦିଆଯାଇଥାଏ। ଯଦି କୌଣସି କାରଣରୁ ଏହି ସମୟ ମଧ୍ୟରେ ଆପଣ ଲାଇସେନ୍ସ ରିନ୍ୟୁ କରିନାହାନ୍ତି, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ କେତେ ଜୋରିମାନା ଦେବାକୁ ପଡ଼ିବ, ତା ଲାଇସେନ୍ସର ବର୍ଗ ଉପରେ ନିର୍ଭର କରେ। ତେବେ ଯଥା ସମୟରେ ଲାଇସେନ୍ସ ରିନ୍ୟୁ କରି ଜୋରିମାନାରୁ ବଞ୍ଚିତ ହୁଅନ୍ତୁ। Bureau report, OTV.
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।